ଡିୟର ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଦେଖିପାରୁଥିବେ, ମୁଁ ଏବେ ଓଡ଼ିଶା ଫାୟାର ସର୍ଭିସ୍ ତା'ର ଅଫିସିଆଲ୍ ୱେବସାଇଟ୍ରେ ଅଛି। ତ ଦେଖନ୍ତୁ, ଆଜି ସକାଳୁ ଗୋଟିଏ PDF viral ହେଉଛି, ଯେଉଁଟାକି ଆପଣଙ୍କର ଫାୟାରମ୍ୟାନ୍ ଆଉ ଯେଉଁ ଫାୟାରମ୍ୟାନ୍ ଡ୍ରାଇଭରର ଯେଉଁ ଭ୍ୟାକେନ୍ସିଟା ଆସିଯାଇଛି କହିକି ଯେଉଁ ଅଫିସିଆଲ୍ ନୋଟିଫିକେସନ୍ଟା ଭାଇରାଲ୍ ହେଉଛି PDFଟେ। ତ ଅଫିସିଆଲ୍ ୱେବସାଇଟ୍ ଆଗରୁ ଓପନ୍ ହେଉନଥିଲା, ବଟ୍ ଏବେ ଅଫିସିଆଲ୍ ୱେବସାଇଟ୍ଟା ଓପନ୍ ହେଇଯାଉଛି। ଦେଖନ୍ତୁ, ମୁଁ ଓପନ୍ କରିକି ଆପଣଙ୍କୁ ଦେଖାଉଛି। ଏଇଟା ଟାଇମ୍ ହେଉଛି, ଦେଖନ୍ତୁ, 2:25 ହେଇଛି ଏବେ, ଦେଖିପାରୁଥିବେ। ତ ଏବେ ଦେଖନ୍ତୁ, ମୁଁ ଓପନ୍ କରିଛି। ଏଠି ଅଫିସିଆଲ୍ ସାଇଟ୍ରେ କିଛି ବି ସେମିତି ଇନଫର୍ମେସନ୍ ଦିଆହେଇନି କି ଅପଡ଼େଟ୍ କିଛି ଆସିନାହିଁ, ଯେଉଁଟାକି ଆପଣଙ୍କର ଫାୟାରମ୍ୟାନ୍ ଆଉ ଫାୟାରମ୍ୟାନ୍ ଯେଉଁ ଡ୍ରାଇଭର ପାଇଁ ନୋଟିଫିକେସନ୍ ଆସିଛି କହିକି, କି ଆପଣଙ୍କର ଅନଲାଇନ୍ କେବେଠୁ ହେବ ନା କ'ଣ ହେବ କହିକି କିଛି ବି PDF ଏଇଠି ଦିଆହେଇନି। ଏଇଠି ଦେଖିପାରୁଥିବେ ଆପଣ। ତ ସେ PDFଟା କେଉଁଠୁ ଆସିଲା, କେମିତି ଆସିଲା, ସେଇଟା ତ ମୁଁ ଜାଣିନାହିଁ। ବଟ୍ ମୋ ଷ୍ଟୁଡ଼େଣ୍ଟ ଗୁଡ଼ାକ ମୋତେ ବହୁତ ମାତ୍ରାରେ ପଚାରିଲେ, ସେଇଥିପାଇଁ ମୁଁ ସେମାନଙ୍କୁ ତ ଡାଇରେକ୍ଟ କହିଦେଇଥିଲି କି ଅଫିସିଆଲ୍ ୱେବସାଇଟ୍ଟାକୁ ହିଁ ବିଲିଭ୍ କରିବ। ଯେଉଁ ପର୍ଯ୍ୟନ୍ତ ଅଫିସିଆଲ୍ ୱେବସାଇଟ୍ଟା ଓପନ୍ ହେଇନି, ସେ ଯାଏଁ ସାଇଲେଣ୍ଟ ରୁହ। ଯେତେବେଳେ ଅଫିସିଆଲ୍ ୱେବସାଇଟ୍ଟା ଓପନ୍ ହେଇଯିବ, ତାପରେ ମୁଁ ଆପଣମାନଙ୍କୁ ଜଣେଇବି କହିକି। ତ ଦେଖିପାରୁଥିବେ, ଏଇଠି ଟୋଟାଲି କିଛି ଦିଆହେଇନି। ଅଫିସିଆଲ୍ ୱେବସାଇଟ୍ରେ କିଛି ବି ଏମିତି ଅପଡ଼େଟ୍ ନାହିଁ। ତ ଦେଖିବାକୁ ଗଲେ ସେଇଟା ଫେକ୍ ହିଁ ଭାବିବେ। କ'ଣ ପାଇଁ କି ଏଯାଏଁ ଅଫିସିଆଲ୍ ୱେବସାଇଟ୍ରେ କିଛି ତାକୁ ନେଇକି ଅପଡ଼େଟ୍ ଦିଆହେଇନି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଯେଉଁ PDFଟା ଭାଇରାଲ୍ ହେଉଛି, ସେ PDFରେ ଏମିତି ଡିଟେଲ୍ସରେ ସବୁ ଲେଖା ହେଇଛି ଯେ ଯିଏ ବି ସେ PDFଟାକୁ ପଢ଼ିବେ, ତାହେଲେ କହିବେ କି ଏଇଟା ରିଏଲ୍ ନ୍ୟୁଜ୍। ଯଦି ରିଏଲ୍ ନ୍ୟୁଜ୍, ତାହେଲେ ଅଫିସିଆଲ୍ ୱେବସାଇଟ୍ରେ ଏଯାଏଁ ଦିଆହେଇନି କ'ଣ ପାଇଁ? ତା ସହିତ ଆଜିର ନ୍ୟୁଜ୍ ପେପରରେ ବି କେଉଁଠି ଦିଆହେଇନି କି ଓଡ଼ିଶା ଫାୟାର ସର୍ଭିସର ଭ୍ୟାକେନ୍ସି କିଛି ଆସିଛି କହିକି। ତ ଭ୍ୟାକେନ୍ସି କିଛି ଆସିବା ପୂର୍ବରୁ ନିହାତି ନ୍ୟୁଜ୍ ପେପରରେ ଆଡ଼୍ ଦିଆଯାଏ। ଆଉ ଅଫିସିଆଲ୍ ସାଇଟ୍ରେ ବି ଦେଖନ୍ତୁ, କିଛି ନାହିଁ। ତାହେଲେ ସେ PDFଟା ପାଇଲେ କେଉଁଠି? ତ ସେଇଟା ଜେନ୍ୟୁନ୍ PDF ଯଦି, ତାହେଲେ ବିନା ଅଫିସିଆଲ୍ ୱେବସାଇଟ୍ରେ ଅପଲୋଡ଼ ହେବା ପୂର୍ବରୁ ଲୋକଙ୍କ ପାଖକୁ ପହଞ୍ଚିଲା କେମିତି? ଯଦି ସେଇଟା ଜେନ୍ୟୁନ୍ ହେଇଥିବ ତାହେଲେ। ଯଦି ଜେନ୍ୟୁନ୍ ସେଇଟା, ତାହେଲେ ଅନ୍ୟ ଲୋକଙ୍କ ପାଖକୁ ଯଦି ପହଞ୍ଚି ଯାଉଛି, ତାହେଲେ ଯେଉଁମାନେ ଅଫିସରେ କାମ କରୁଛନ୍ତି, ସେମାନେ ହିଁ ସେଇଟାକୁ ପହଞ୍ଚାଉଛନ୍ତି। That means ସେଇଟା ଜାଣିବାକୁ ମିଳୁଛି କି ସେମାନେ ନିଜେ ହିଁ ସେଇଟାକୁ ଲିକ୍ କରୁଛନ୍ତି। ଅଫିସିଆଲ୍ ୱେବସାଇଟ୍ରେ ଅପଲୋଡ଼ ହେଇସାରିଲା ପରେ ଆମମାନଙ୍କ ପାଖକୁ ପହଞ୍ଚିବା କଥା। ଏଇଟା ଅଫିସିଆଲ୍ ୱେବସାଇଟ୍ରେ ଏଯାଏଁ ଅପଲୋଡ଼ ହେଇନି, କିନ୍ତୁ ଆମମାନଙ୍କ ମାନେ ସମସ୍ତଙ୍କ ପାଖକୁ ଏଇଟା ପହଞ୍ଚି ଯାଇଛି ସେ PDFଟା। ତ ଆପଣ ଥରେ ନିଜେ ଭାବିକି ଦେଖନ୍ତୁ, ଯଦି ଆଜି ଅଫିସିଆଲ୍ ନୋଟିଫିକେସନ୍ଟା ଯଦି ଅପଲୋଡ଼ ହେବା ପୂର୍ବରୁ ଯଦି ପହଞ୍ଚି ଯାଉଛି, ତାହେଲେ କୋଶ୍ଚିନ୍ ବି ପହଞ୍ଚିଯିବ। ତ ଆପଣ ଥରେ ନିଜେ ଭାବିକି ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ରେ ଅପଲୋଡ଼ ନ ହେବା ପୂର୍ବରୁ ସମସ୍ତଙ୍କ ପାଖକୁ ସେଇ ଯେଉଁ PDFଟା ଯଦି ପହଞ୍ଚି ଯାଉଛି, ସେ PDFଟା ଯଦି ଲିକ୍ ହେଇଯାଇଛି, ଦେଖନ୍ତୁ, ସେଇଟା ହେଉଛି ଅଫିସିଆଲି ସେଇଟା ରହିବା କଥା ଯେଉଁ ପର୍ଯ୍ୟନ୍ତ ଅଫିସିଆଲ୍ ୱେବସାଇଟ୍ରେ ନ ଅପଲୋଡ଼ ହେବା ଯାଏଁ। ବଟ୍ ସେଇଟା ଅପଲୋଡ଼ ନ ହେବା ପୂର୍ବରୁ ହିଁ ସମସ୍ତଙ୍କ ପାଖକୁ ପହଞ୍ଚି ଯାଇଛି। ଯଦି ସେଇ PDFଟା ଯଦି ପହଞ୍ଚି ପାରୁଛି, ସେମାନେ ଡିପାର୍ଟମେଣ୍ଟରେ ସେଇଟାକୁ ରଖିପାରୁନାହାନ୍ତି ମାନେ ସିକ୍ୟୁରର ସହିତ, ତାହେଲେ ନିଜେ ଭାବିକି ଦେଖନ୍ତୁ, କୋଶ୍ଚିନ୍ ବି ଲିକ୍ ହେଇପାରେ, ଗୁଡ଼ାଏ ଏମିତି ପ୍ରୋବ୍ଲେମ୍ ବି ହେଇପାରେ। ସେମାନେ ଏଇଟାକୁ ଏତେ ନେଗ୍ଲେକ୍ଟରେ ନେଉଛନ୍ତି କ'ଣ ପାଇଁ? ଯଦି ସେଇଟା ଫେକ୍, ତାହେଲେ ତ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ସେଇଟା ଜେନ୍ୟୁନ୍ PDFଟା ହେଇଥିବ, ତାହେଲେ ଏଇଟା ନିଜକୁ ଭାବିବାକୁ ପଡ଼ିବ ହିଁ। ଷ୍ଟୁଡ଼େଣ୍ଟମାନେ ନିହାତି ଦେଖନ୍ତୁ, ଯଦି ସେଇ PDF ହିଁ ଆସିବ ଅଫିସିଆଲ୍ ୱେବସାଇଟ୍ରେ, ତାହେଲେ ନିଜେ ଜାଣିଯିବେ କି ଏଇଟା ଭୁଲ କରୁଛନ୍ତି ସେମାନେ। ଅଫିସିଆଲ୍ ୱେବସାଇଟ୍ରେ ଅପଲୋଡ଼ ନ ହେବା ପୂର୍ବରୁ କେମିତି ସେଇଟା ଭାଇରାଲ୍ ହେଲା, ସେଇଟାର ଆନ୍ସର୍ ନିହାତି ମାଗିବେ। ନହେଲେ ଦେଖନ୍ତୁ, ଆପଣଙ୍କୁ ହିଁ ପ୍ରୋବ୍ଲେମ୍ର ସମ୍ମୁଖୀନ କରିବାକୁ ପଡ଼ିବ, କୋଶ୍ଚିନ୍ ବି ଲିକ୍ ହେଇଯାଇପାରେ। ଏଇଟା ମୁଁ ଆଗରୁ ଆପଣମାନଙ୍କୁ ଜଣାଇ ଦେଉଛି। ଆଉ ଯଦି ସେଇଟା ଜେନ୍ୟୁନ୍ ହେଇନଥିବ, ତାହେଲେ ତ କିଛି ୱରିଡ୍ ନାହିଁ। ଅଫିସିଆଲ୍ ୱେବସାଇଟ୍ରେ ଆସିବ ନୂଆ କି PDF, ସେଦିନ ଯାଏଁ ୱେଟ୍ କରନ୍ତୁ। ଆଉ ଏଇଟା ତ ସତ କଥା ଯେ ଆଜି ନହେଲେ କାଲି ତ ଆସିବ ହିଁ। ବଟ୍ ନିଜର ଯେଉଁ ପ୍ରିପାରେସନ୍ ଲେବୁଲଟାକୁ ବଢ଼େଇ ଚାଲନ୍ତୁ, ବହୁତ ଶୀଘ୍ର ଆସିଯିବ। ତ ଏଯାଏଁ ଅଫିସିଆଲ୍ ୱେବସାଇଟ୍ରେ ଆସିନି, ତାହେଲେ ସେ PDFଟାକୁ ବିଲିଭ୍ କରନ୍ତୁ ନାହିଁ। ମୁଁ ମୋ ମତରେ ମୁଁ ସମସ୍ତଙ୍କୁ ଏହା ହିଁ କହିବି। ଆଉ ଅଫିସିଆଲ୍ ୱେବସାଇଟ୍ରେ ଯେଉଁଦିନ ଆସିଯିବ, ମୁଁ ଆପଣଙ୍କୁ ଏଇ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଜଣେଇଦେବି। ଆଉ ଦେଖନ୍ତୁ, ଏଇଠି ଆଉ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି ଲିଙ୍କଟେ। ଏଇଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ଓଡ଼ିଶା ଫାୟାର ସର୍ଭିସ୍। ଏଇଠି ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟକୁ ବି ଯଦି ମୁଁ ଯାଇକି ଆପଣଙ୍କୁ ଡାଇରେକ୍ଟ ଦେଖେଇବି, ତାହେଲେ ଏଇ ଲିଙ୍କ୍ ବି ଆଗରୁ ଓପନ୍ ହେଉନଥିଲା। ଏବେ ଦେଖନ୍ତୁ, ମୁଁ ଡାଇରେକ୍ଟ ଆପଣଙ୍କୁ ଓପନ୍ କରିକି ଦେଖାଉଛି। ଏବେ ଏଇ ଯେଉଁ ସାଇଟ୍ ଗୁଡ଼ାକ ସବୁ ଓପନ୍ ହେଇଯାଉଛି, ଦେଖିପାରୁଥିବେ ଆପଣ। ତ ଏଇଠି ବି ଦେଖନ୍ତୁ, ପବ୍ଲିକେସନ୍ ଅଫ୍, ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଯେଉଁଟାକି ଆପଣଙ୍କର ରହିଛି, ରିକ୍ୱେଷ୍ଟ ଫର୍ ପ୍ରପୋଜାଲ୍ ଯେଉଁଟାକି ଆପଣଙ୍କର ଏଜେନ୍ସି ପାଇଁ ଯେଉଁଟା ଦିଆହେଇଥିଲା, ସେଇଟା ହେଉଛି ଲାଷ୍ଟ ଦେଖନ୍ତୁ ଦିଆହେଇଛି ଫ୍ରାଇଡ଼େ ମେ 2012ରେ ଯେଉଁ।
ଏକ୍ଜାମ୍ କଣ୍ଡକ୍ଟ ଏଜେନ୍ସି ଯେଉଁଟାକି ଚୁଜ୍ କରିବା ପାଇଁ ଦିଆହେଇଥିଲା ଫାୟାରମ୍ୟାନ୍ ପୋଷ୍ଟ ପାଇଁ, ତ ସେଇଟା ହିଁ ଲାଷ୍ଟ ତାର ଆଡ଼ଭର୍ଟାଇଜମେଣ୍ଟ ଦେଖାହେଉଛି, ଏଇଠି ଦେଖିପାରୁଥିବେ ଆପଣ। ତାପରେ ଆଉ ଦେଖନ୍ତୁ କିଛି ବି ନାହିଁ। ଏଇଠି ଦେଖିପାରୁଥିବେ, ସେଇଟା ହିଁ ଲାଷ୍ଟ ଅଛି। ତ ଏଇଠୁ ଆପଣ ଜାଣିଯାଆନ୍ତୁ କି ଅଫିସିଆଲି କିଛି ଆସିନାହିଁ। ତ ସେଇଟା ଭାବି ଦିଅନ୍ତୁ ସେଇଟା ଫେକ୍ ହିଁ। ଆଉ ଯଦି ସେଇ ପିଡିଏଫ୍ଟା ହିଁ ଯଦି ଆଉ ଥରେ ଅଫିସିଆଲ ୱେବସାଇଟ୍ରେ ଯଦି ଅପଲୋଡ଼ ହେଇଯାଉଛି, ତାହେଲେ ନିହାତି କୋଶ୍ଚିନ୍ ଏରାଇଜ୍ କରିବେ କି ଅଫିସିଆଲ ୱେବସାଇଟ୍ରେ ଅପଲୋଡ଼ ନ ହେବା ପୂର୍ବରୁ କ'ଣ ପାଇଁ ସେ ପିଡିଏଫ୍ଟା ଭାଇରାଲ୍ ହେଇଥିଲା, ଆଉ ସେ ଯେଉଁ ପିଡିଏଫ୍ଟା କ'ଣ ପାଇଁ ବାହାର ଲୋକଙ୍କ ପାଖକୁ କେମିତି ପହଞ୍ଚିଲା। ଏଇ କୋଶ୍ଚିନ୍ଟା ନିହାତି ଏରାଇଜ୍ କରିବେ। ଯଦି ନୋଟିଫିକେସନ୍ଟା ଯଦି ଭାଇରାଲ୍ ହେଇପାରୁଛି, ଅନ୍ୟ ଲୋକଙ୍କ ପାଖକୁ ଯଦି ପହଞ୍ଚି ପାରୁଛି, ତାହେଲେ କୋଶ୍ଚିନ୍ ତାହେଲେ ଆଉ ଗୁଡ଼ାଏ ବି ଅଛି ଏମିତି ଯେଉଁଟାକି ମାନେ ଭାଇରାଲ୍ ହେଇପାରିବ। ତ ଯଦି କୋଶ୍ଚିନ୍ ଏରାଇଜ୍ କରିବେ, ତାହେଲେ ମେ ବି ଯେଉଁ କୋଶ୍ଚିନ୍ ଗୁଡ଼ାକ ଯେଉଁ ଏବେ ଚାଲିଛି, ଆପଣ ତ ଶୁଣିଥିବେ OSSSରେ କ'ଣ ହେଇଥିଲା, ସେମିତି ପ୍ରୋବ୍ଲେମ୍ ଯଦି ଆପଣ କମ୍ପ୍ଲେନ୍ କରିବେ ତାହେଲେ ହେବନି। ଭଲ ଭାବରେ ଏକ୍ଜାମ୍ଟା କଣ୍ଡକ୍ଟ କରିବେ, କୋଶ୍ଚିନ୍ ବି ଭଲ ଭାବରେ ସେମାନେ ମାନେ ସିକ୍ୟୁରଲି ରଖିବେ ସିକ୍ୟୁରିଟିର ସହିତ। ଆଉ ଯଦି ଆପଣ କିଛି ଯଦି କୋଶ୍ଚିନ୍ ଏରାଇଜ୍ କରିବେନି, ସେମ୍ ପିଡିଏଫ୍ ବି ଯଦି ଆସିଥିବ, ତାହେଲେ ସେଇଟା ଆପଣମାନଙ୍କର ହିଁ ଭୁଲ। ସେଇଠି ଆଉ ମୁଁ କିଛି କହିପାରିବିନି। ମୁଁ ଯାହା କହିଛି ଏଇ ଭିଡ଼ିଓରେ, ଆପଣ ଯଦି ମୋ କଥା ସହିତ ଯଦି ସହମତ ଅଛନ୍ତି, ତାହେଲେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ ଆପଣଙ୍କର ମତ କ'ଣ ଅଛି ଏହାକୁ ନେଇକି। ଆଉ ଭିଡ଼ିଓ ଯଦି ଇନଫର୍ମେଟିଭ୍, ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟିଏ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। Thank you, see you next video.